ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚୂଡ଼ା ମଟର ରେସିପି ଆଣିଛି, ଯେଉଁଟାକି ଇଭିନିଂ ସ୍ନାକ୍ସରେ ଆପଣ ଖାଇପାରିବେ। ଚା ସହିତ ଏଇଟା ବହୁତ ହି ପରଫେକ୍ଟ ରହିବ। ଛୋଟ ଛୁଆରୁ ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଥରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଏଇ ଚୂଡ଼ା ମଟରର ରେସିପି ଜାଣିବା। ସେଥିପାଇଁ ଗୋଟେ ବାଉଲରେ ଚୂଡ଼ା ନେଇଯାଇଛି। ଏଇଟା ମୁଁ 5 ଜଣଙ୍କ ପାଇଁ କରୁଛି। ଆପଣ ଯେତିକି ଲୋକ ପାଇଁ କରିବେ, ସେଟା ଦେଖିକି ନେବେ। ଚୂଡ଼ାର କିଛି ଭାଗ ମାପ ନାହିଁ। ତ ଏବେ ଆମେ ଟିକେ ଚଲେଇ ଦେଲା ପରେ ତା'ର ଡଷ୍ଟ ଗୁଡ଼ାକ ବାହାରିଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇରେ ଏଇ ଚୂଡ଼ା ଦେଇଦେବା ଭାଜିବା ପାଇଁ। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଭାଜିବେ, ବିଲକୁଲ ବି ହାଇ କରିବେନି। ତ ଲୋରୁ ମିଡ଼ିୟମ୍ କଣ୍ଟିନ୍ୟୁ ଆପଣ ଏମିତି ଭାଜିବେ। ଭାଜି ସାରିଲା ପରେ ଦେଖନ୍ତୁ, ଏଭଳି ଆମର ଚୂଡ଼ାଟା ଟିକେ କଲର୍ ଚେଞ୍ଜ ହେଇଯିବ। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ଚୂଡ଼ାଟି ଭାଜି ହେଇଛି ନା ନାହିଁ ଆମେ କେମିତି ଜାଣିବା? ହାତରେ ଟିକେ ଚୂଡ଼ାକୁ ନେଇକି କ୍ରସ୍ କରିବା। ଯଦି ଗୁଣ୍ଡ ହେଇଯାଉଥିବ, ତାହେଲେ ଆପଣଙ୍କ ଚୂଡ଼ାଟି ପରଫେକ୍ଟ ଭାଜି ହେଇଛି ବୋଲି ଆପଣ ଜାଣିବେ। ତ ଚୂଡ଼ାକୁ ଏବେ ଆମର ଭାଜି ହେଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସିବା। ସେଥିରେ ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ବିରି ଡାଲି, ରସୁଣ ପୁରା ଦେଇଛି 5ରୁ 6ଟି ଛୋଟ ଛୋଟ କାଟିକି ଏବଂ ଅଦା ଗୋଟେ ଛୋଟ ଖଣ୍ଡରେ ତାକୁ ମଧ୍ୟ ମୁଁ କ୍ରସ୍ କରି ଦେଇଦେଇଛି। ଏଇଟା ସବୁ ଟିକେ ଭାଜି ହେଇସାରିଲା ପରେ ପିଆଜ ମୁଁ ଦୁଇଟି ନେଇଛି, ଏହାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ଆମେ ଭାଜିବା। ଯେ ପର୍ଯ୍ୟନ୍ତ ଆମର ପିଆଜଟି ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ତ ଏବେ ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କା ମଝିରୁ ଚିରା ଦେଇକି କରିଦେଇଛି, ମାନେ ଛୁରୀରେ। ଏବେ ଆମେ ଦେଇଦେବା ଗୋଟେ ବାଉଲ୍ ଦେଇଦେବା ମଟର। ତ ମଟରକୁ ଆମେ ଏ ସମୟରେ ଦେଇକି ମଟରକୁ ମଧ୍ୟ ପିଆଜ ସହିତ ଭାଜିବା। ତ ଏଭଳି ଭାବରେ ଦେଖନ୍ତୁ, ଭାଜି ସାରିଲା ପରେ, 5ରୁ 7 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଆପଣ ଲୋରୁ ମିଡ଼ିୟମ୍ ହିଁ ରଖିବେ। ତାପରେ ଆମେ ଟିକେ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି କାଢ଼ିକି ଦେଖିବା। 5ରୁ 7 ମିନିଟ୍ ପରେ ଟିକେ ଆଉଥରେ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିଦେବା। ଆଉ ଆମର ମଟରଟି ସିଝିଛି ନା ନାହିଁ ଆମେ ହାତରେ ଦେଖିବା। ଦେଖନ୍ତୁ, ଆମର ମଟରଟି ବହୁତ ହି ସଫ୍ଟ ହେଇଯାଇଛି, ମାନେ ମଟରଟି ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଏଥିରେ ଚୂଡ଼ା ଏଡ଼୍ କରିଦେବା। ଚୂଡ଼ା ଭଜାକୁ ଏଡ଼୍ କଲା ପରେ ତାକୁ ଆମେ କ'ଣ କରିବା ନା, ମସଲା ସହିତ ଭଲ ଭାବରେ ମିକ୍ସ କରିବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ରୁ ହାଇ ଏ ସମୟରେ ରଖିବେ। ରଖିକି ଭଲ ଭାବରେ ଏବେ ମାନେ ମିକ୍ସ କରି ଚାଲିବେ। ତ ଯେ ପର୍ଯ୍ୟନ୍ତ ଆମର ଚୂଡ଼ାଟି କୁରକୁରି ହେଇନି, ମାନେ ଭାଜି ହେଇନି, ଭଲ ଭାବରେ ମିକ୍ସ ହେଇନି ମସଲା ସହିତ, ତ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, କଣ୍ଟିନ୍ୟୁରେ ଏଭଳି ଭାବରେ ଭାଜିବେ। ତ ଭାଜିବା ସମୟରେ ଆପଣ କ'ଣ କରିବେ ନା, ବିଲକୁଲ ବି ମାନେ ଛାଡ଼ିବେନି, ଯାହାଦ୍ୱାରା କି ଆମର ତଳେ ଲାଗିଯିବ। ତ ଏଭଳି ଭାବରେ କଣ୍ଟିନ୍ୟୁ ଆପଣ ମଝିରେ ମଝିରେ ଚଲାଉଥିବେ। ତାପରେ ଏଥିରେ ଆମେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଆପଣ ନିଶ୍ଚିତ ଦେବେ। ଯଦି ଆମଚୁର ପାଉଡ଼ର ଦେଉନାହାନ୍ତି ନାହିଁ, ତାହେଲେ ଆପଣ ଚାଟ୍ ମସଲା ବି ଏଥିରେ ଏଡ଼୍ କରିପାରିବେ। ଚାଟ୍ ମସଲା ଏଡ଼୍ କରିକି ଆପଣ ଭଲ ଭାବରେ ମିକ୍ସ କରିଦେବେ। ତ ମୁଁ ଆମଚୁର ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଚୂଡ଼ା ମଟର। ଚାଲନ୍ତୁ, ସର୍ଭିଂ ପ୍ଲେଟ୍କୁ ବାହାର କରିବା ଆଉ ଚା ସହିତ ଖାଇବା ଆଉ ସନ୍ଧ୍ୟା ସମୟରେ ଆମେ ଏନ୍ଜୟ କରିବା। ତ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।